Shambho Mahadev Shambho Shiv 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 Shambho Mahadev Shambho Mahadev Shambho.
ଧବଳେଶ୍ୱର ଦେବାୟ ନମଃ ଶିବାୟ। ତ୍ର୍ୟମ୍ବକ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ନମଃ ଶିବାୟ। ଆଜି ମହା ଧବଳେଶ୍ୱର ଦେବଙ୍କର ମହାଶିବରାତ୍ର ଭକ୍ତମାନେ ବହୁତ ଦୂର ଦୂରାନ୍ତରୁ ଆସି ବହୁତ ସମାଗମ ହୋଇଛନ୍ତି। ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ଟ୍ରଷ୍ଟି ବୋର୍ଡ ଓ ସେବାୟତ ସଂଘ ତରଫରୁ ମାନେ ଭକ୍ତମାନଙ୍କ ସେବା ପାଇଁ, ପୂଜା ପାଇଁ ସୁବିଧା କରାଯାଇଅଛି ଏବଂ ରାତି 3ଟା ଠାରୁ ମନ୍ଦିର ଖୋଲାଯାଇ ସର୍ବସାଧାରଣ ଦର୍ଶନ ନିମନ୍ତେ ରାତ୍ର 9ଟା ପର୍ଯ୍ୟନ୍ତ କରାଯିବ। ରାତ୍ର 9ଟାରେ ମନ୍ଦିର ବନ୍ଦ କରାଯାଇ 11ଟାରେ ମହାଦେବ ଉଠି ପୁଣି ହରିହର ବେଶ ସର୍ବସାଧାରଣ କରିପାରିବେ କରାଯାଇଛି। ଶାନ୍ତି ଶୃଙ୍ଖଳା ଲୋକ ଯେମିତି ଭକ୍ତମାନେ ଅସୁବିଧାର ସମ୍ମୁଖୀନ ନ ହେବେ, ପୋଲିସ ମାନଙ୍କ ଭାଇମାନେ ବହୁତ ସହଯୋଗ ମାଧ୍ୟମରେ ଭକ୍ତମାନଙ୍କୁ ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଧାଡ଼ି ଲାଇନ ମଧ୍ୟ ଯାଉଛନ୍ତି, କିନ୍ତୁ ବିଶୃଙ୍ଖଳା ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଲୋକ 3-4 ହଜାର ଲୋକ ବର୍ତ୍ତମାନ ଲାଇନରେ ଅଛନ୍ତି। ପୋଖରୀ ଠାରୁ ମନ୍ଦିର ବେଢା, ମନ୍ଦିର ଭିତରେ ଦର୍ଶନ କରିବା ମଧ୍ୟ ଲାଇନରେ ଅଛନ୍ତି। ଲୋକଙ୍କର ସୁବିଧା ପାଇଁ ମନ୍ଦିରରୁ ବିଜୟ ପ୍ରତିମା ଉପରେ ରଖା ହେଇକରି ଭକ୍ତମାନଙ୍କୁ ସୁବିଧା ପୂଜା ଭୋଗ କରିବା ପାଇଁ ବ୍ୟବସ୍ଥା କରାଯାଇଅଛି।
କହିବା ପୂର୍ବରୁ ରାତ୍ର 3ଟାରୁ ଆମର ପ୍ରତ୍ୟେକ ଦିନ ପହଡ଼ ଖୋଲାଯାଏ। ଯେହେତୁ ଆଜି ମହାଶିବରାତ୍ରି ଜାଗର ଯାତ୍ରା, ତ ରାତି 3ଟାରୁ ଖୋଲା ହୋଇ ଠାକୁରଙ୍କର ନୀତିକାନ୍ତି ତୈଳ ମର୍ଦ୍ଦନ ହୋଇ ତୈଳ ସେବା ହେଇକି ତାଙ୍କର ସ୍ନାନ ସରିଲା ପରେ ଘଣ୍ଟାଟେ ସ୍ନାନ ହୁଏ। ସରିଲା ପରେ ସାଧାରଣ ଦର୍ଶନ ପାଇଁ ଲୋକଙ୍କୁ ଛଡ଼ାଯାଏ। ବର୍ତ୍ତମାନ 3-4 ହଜାର, 5 ହଜାର ଖଣ୍ଡେ ଲୋକ ବର୍ତ୍ତମାନ ଅଛନ୍ତି, ଦର୍ଶନ ପାଇଁ ଲାଇନ୍ ହେଇଛି। ପ୍ରଶାସନ ତରଫରୁ ପୁଲିସ ବ୍ୟବସ୍ଥା ମଧ୍ୟ ହେଇଛି। ଲୋକମାନେ କେମିତି ଶାନ୍ତିରେ ଯିବେ, ଶାନ୍ତିରେ ଯାଇକି ଦର୍ଶନ କରିକି ଲୋକ ଆସୁଛନ୍ତି। ଯେଉଁମାନେ ମନ୍ଦିର ଭିତରକୁ ଯାଉନାହାନ୍ତି, କହୁଛନ୍ତି ଆମର କାମ କ'ଣ ଅଛି କି କୁଆଡ଼େ ତରତର ହଉଛି, ଭୋଗ ବି କେମିତି କରାଯିବ, ସେଥିପାଇଁ ଆମେ ବିଜୟ ପ୍ରତିମାଙ୍କୁ ବଡ଼ ମଣ୍ଡପ ଯୋଉଠି ଯେ ଅଷ୍ଟପ୍ରହରୀ ଆମର ହଉଛି, ନାମ ସଂକୀର୍ତ୍ତନ ଯଜ୍ଞ ଚାଲିଛି, ସେଠାରେ ଠାକୁରଙ୍କୁ ବିଜୟ କରି ଆମେ ଲୋକମାନଙ୍କର ଭୋଗ କରି, ଭୋଗରାଗ କରି ଲୋକମାନଙ୍କୁ ବିଦାୟ କରିବାର ବ୍ୟବସ୍ଥା ମଧ୍ୟ କରିଛୁ। ତାପରେ ରାତ୍ର 9ଟାରେ ସାଧାରଣ ଦର୍ଶନ ବନ୍ଦ କରାଯିବ। ବନ୍ଦ କରାଗଲା ପରେ ଆମର ନୀତିକାନ୍ତି ଅଛି, ଠାକୁରଙ୍କର ତୈଳମର୍ଦ୍ଦନ ଅଛି, ସବୁ ସରିଲା ପରେ ହରିହର ଭେଟ ପାଇଁ ଯେଉଁ ଭକ୍ତମାନେ ଲୁଗା, କିଏ ଲୁଗା ଆଣେ, କିଏ ମଠା ଆଣେ, କିଏ ଫୁଲ ବେଲପତ୍ର ଯାହା ବି ଦିଅନ୍ତି, ଯୋଉ କେତକୀ, ଅରଖ, ଗୟସ, ଚମ୍ପକ ଫୁଲ, ଦୁର୍ଦୁରା ଫୁଲ, ଦୁର୍ଦୁରା ଫଳ, ଏମାନେ ସବୁ ଆଣନ୍ତି। ମାନସିକ ଯାହାର ଯିଏ କରିଥାଏ ସେମାନେ ଆଣନ୍ତି ଯେ ମହାଶିବରାତ୍ରିରେ ମହାଦେବ ଶିବଙ୍କ ପାଖରେ ଚଢାଇଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତେଣୁକରି ସେମାନେ ଆଣିଛନ୍ତି। ଯେଉଁମାନେ ଆଣିଛନ୍ତି ତାକୁ ରାତି 9ଟା ପରେ ଯେତେବେଳେ ହରିହର ଭେଟ ହେବା ପାଇଁ ବେଶ କରାଯିବ, ବେଶ ପରେ ସବୁ ଲାଗି ହେଲା ପରେ ସାଧାରଣ ଦର୍ଶନ ମହାଦେବ ଉଠିଲା ବେଳକୁ, ରାତି 12ଟା ବେଳକୁ ମହାଦେବ ଉଠିବ। ଉଠି ସାରିଲା ପରେ ସାଧାରଣ ଦର୍ଶନ ହରିହର ଭେଟ ଦର୍ଶନ କରିବା ପାଇଁ ଯିବେ।
ଆଜି ହେଉଛି ବାବାଙ୍କର ପବିତ୍ର ମହାଶିବରାତ୍ରି, ଯେଉଁଟାକି ଆମର ଏଇ ଗୁରୁଜଙ୍ଗ ଅଞ୍ଚଳର ବାବା ଧବଳେଶ୍ୱରଙ୍କ ପୀଠରେ ବହୁ ଜାକଜମକରେ ପାଳନ କରାଯାଉଛି। ବର୍ତ୍ତମାନ ଆମେ ବହୁତ ବଡ଼ି ଭୋରୁ ଆସିକି ରହିଲାଣି ଏଠି। ବାବାଙ୍କର ଦର୍ଶନ ମଧ୍ୟ ବହୁତ କଷ୍ଟରେ ମିଳିଲା, କାରଣ ଏଠି ବହୁତ ସଂଖ୍ୟାର ଲୋକ ଏଠି ଆସୁଛନ୍ତି, ଭକ୍ତ, ଯାହାକି ବାବାଙ୍କର ଦର୍ଶନ କରିବା ପାଇଁ। ଏ ପୀଠ ବହୁତ ପୂର୍ବତନ ପୀଠ, ବହୁତ ପୁରୁଣା ପୀଠ, ଯେଉଁଠି ବାବାଙ୍କର ଅଦ୍ଭୁତ ଲୀଳା ଏଠି ଅଛି। ଏଇ ପୀଠରେ ପ୍ରାୟତଃ ଆଜି ବହୁତ ବହୁ ଆକାରରେ ଲୋକ ଏଠି
କେମିତି କଣ ଚାଲିଛି ଏଠାକାର?
ଏଠି ଆଜ୍ଞା ସବୁ ନୀତି ନିୟମ ଭଳି ଚାଲିଛି। ପ୍ରଶାସନ ମଧ୍ୟ ଠିକ ଚାଲିଛି। ବାବାଙ୍କର କାମ ମଧ୍ୟ ଠିକଠାକ ସବୁ ଚାଲିଛି, ନୀତି ନୀତିରେ ଚାଲିଛି। ଆଜି ସକାଳ ବର୍ତ୍ତମାନ ଆଜି ବାବାଙ୍କର ନୀତି ନିୟମ ହିସାବରେ ରାତି 11 ଘଣ୍ଟିକାରେ ଆଜି ଆମର ମହାଦୀପ ଉଠିବାର ଅଛି। ତ ଆମେ ତ ଉପବାସ ରହିଛୁ। ରାତି 11 ଘଣ୍ଟିକା ପରେ ଆମେ ଉପବାସ ସାରିବୁ। ବାବାଙ୍କର ମହାଶିବ ଜାଗରତକୁ ଦେଖି ଆମେ ଉପବାସ ସାରି ତାପରେ ଆମେ ଅନ୍ୟମୁଖ କରିବୁ।
ମାନସିକ କଣ ରଖିଛି ଏଠି ଆସିଛନ୍ତି?
ହଁ, ଯେହେତୁ ଲୋକମାନଙ୍କର ମାନସିକ ଏଠି ଯାହା ବି ରଖିଯାଇଛନ୍ତି ଆଜି ବାବାଙ୍କ ପାଖରେ, ସମସ୍ତଙ୍କ ମାନସିକ ପୂର୍ଣ୍ଣ ହେଇଛି। ଏମିତି ନାହିଁ ଯେ କୌଣସି ଲୋକଙ୍କର ମାନସିକ ପୂର୍ଣ୍ଣ ହେଇନି। ଏ ଚଳନ୍ତି ଠାକୁର ବାବା ଆମର, ବହୁତ ଭଲ ଭାବରେ ସମସ୍ତଙ୍କୁ ଉନ୍ନତି, ସବୁ ଭକ୍ତଙ୍କୁ ଇଏ କରନ୍ତି। ଏହିପରି ଭଗବାନଙ୍କ ଲୀଳା ଲାଗିଥାଉ, ଏହିପରି ହଜାର ହଜାର ଭକ୍ତ ଏଠି ଆସୁଥାନ୍ତୁ।
ଏଇଭଳି ବାବା ସେମାନଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲନ୍ତା ହରି ବୋଲ।
ଆଜି ଆମର ଏଇ ପବିତ୍ର ଧବଳେଶ୍ୱର ପୀଠରେ ହେଉଛି ଏକ ବଡ଼ ଯାତ୍ରା, ଯାହାକି ମହାଦେବଙ୍କର ଉପାସ ବୋଲି କୁହାଯାଏ। ଏଠି ଆମେ ବହୁତ ରାତିରୁ ଆସିକି, ମାନେ 2ଟା 3ଟା ରାତିରୁ ଆସିକି ଲୋକଙ୍କର ଭିଡ଼ ଲାଗିଛି। ଆମେ ବି ବହୁତ ରାତିରୁ ଆସିକି ଏଠି ମାନେ ଛିଡ଼ା ହେଇଛୁ ପ୍ରଭୁଙ୍କ ଦର୍ଶନ ପାଇଁକି। ଆଉ ଆମେ ଏଠି ପୂଜା ସାରି ଘରକୁ ଯିବୁ। ତାପରେ ରାତିରେ ସନ୍ଧ୍ୟା ହେଲା ମାନେ ଆସିକି ଯେ ଠାକୁରଙ୍କ ପାଖରେ ଦୀପ ଜାଳିବୁ। ମହାଦୀପ ଆମର 11ଟା 12ଟା ଯେତିକି ଉଠେ, ମହାଦୀପ ଉଠି ସାରିଲା ପରେ ଆମେ ପ୍ରସାଦ ସେବନ କରିକି ଘରକୁ ଯିବୁ।
ଆପଣ କେଉଁ ମାନେ ଆଇଛନ୍ତି? ଆପଣ ଏଠି ପୀଠକୁ ଆଇଛନ୍ତି?
ମୋ ନାଁ ରାନୁବାଳା ବାରିକ। ମୁଁ ଏଇ ପାଖ ଗାଁରୁ ଆସିଛି। ଆଉ ମୋ ଭୋର 4ଟା ରାତିରୁ ଆସିକି ଲାଇନରେ ଠିଆ ହେଇକି ଠାକୁର ଦର୍ଶନ କରିସାରିଲୁଣୁ। ଆଉ ପୁଣି ସନ୍ଧ୍ୟା ବେଳକୁ ମହାଦୀପ ବସାଇବା ପାଇଁ ଆସିବୁ ଆଉ ପ୍ରସାଦ ସେବନ କରିକି।
ମାନସିକ କରି କିଛି ଆପଣ ଆଇଛନ୍ତି ଏଠି?
ହଁ, କିଛି ମାନସିକ ଅଛି।
କଣ ଆପଣ ସେମିତି କିଛି ମାନସିକ?
ସେମିତି ମନ ଭିତରେ ଅଛି ଆଉ ମାନସିକ।
ମହିମା କଣ ଆପଣ ଜାଣିଛନ୍ତି?
ବହୁତ ମାନେ ଯାହା ମନସ୍କାମନା କରିବେ ନିଶ୍ଚିନ୍ତ ପୂର୍ଣ୍ଣ ହବ। ମୁଁ ବି ସେଇଟା ଅନୁଭବ କରିଛି। ଆଉ ଏମିତି ଆଉ
ଠାକୁରଙ୍କର ଦୀପ ଆଜି
ଦୀପ, ମହାଦୀପ ରାତି 12ଟା 1 ପ୍ରାୟ ହେଇଯାଏ। ମୁଁ ପ୍ରାୟ ପ୍ରତିବର୍ଷ ଆସିପାରେନି, କିନ୍ତୁ ଏ ବର୍ଷ ରହିବି ବୋଲି ମୁଁ ଆଶା ରଖିଛି। ଦେଖାଯାଉ କଣ ହେଉଛି ଆଉ।
ଆଜି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କର ମହାଶିବରାତ୍ରି। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ଏହି ଧବଳେଶ୍ୱର ପୀଠ ଆଜି ଚଳଚଞ୍ଚଳ ହୋଇ ଉଠିଛି। ଆଖପାଖ ବିଭିନ୍ନ ଗ୍ରାମ ସହିତ ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଆଜି ଉପସ୍ଥିତ ଅଛନ୍ତି ବାବା ଧବଳେଶ୍ୱରଙ୍କ ପୀଠରେ। ରାତ୍ର 3 ଘଣ୍ଟିକା ସମୟରୁ ମହା ଧବଳେଶ୍ୱରଙ୍କର ଆମର ଯୋଉ ମନ୍ଦିର ଖୋଲା ହେଇଯିବା ପରେ ବର୍ତ୍ତମାନ ସାଧାରଣ ଲୋକମାନଙ୍କର ଦର୍ଶନ ବର୍ତ୍ତମାନ ଚାଲିଛି। ପାଖାପାଖି ଏଠି ହଜାର ହଜାର ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଏଠି ଉପସ୍ଥିତ ଅଛନ୍ତି। ଯୋଉ ମନ୍ଦିର କମିଟି ଯୋଉଭଳି ଯୋଉ ସମୟ ନିର୍ଘଣ୍ଟ କରିଛି, ସେଇ ସମୟ ନିର୍ଘଣ୍ଟ ମଧ୍ୟରେ ଠାକୁରଙ୍କର ସମସ୍ତ ପୂଜା ଆଳତି ମଧ୍ୟ କାର୍ଯ୍ୟକ୍ରମ ସଠିକ ରୂପେ ଚାଲିଅଛି। ଯଦି ଆମେ ଦେଖିବା, ଆମ ପୂଜା କମିଟି ଯାହା କହୁଥିଲେ, ରାତ୍ର 11 ଘଣ୍ଟିକା ସମୟରେ ମହାଦେବଙ୍କର ଯୋଉ ମହାଦୀପ ତାହା ମଧ୍ୟ ଉଠିବ ଏବଂ ତାପରେ ସାଧାରଣ ଲୋକମାନେ ମଧ୍ୟ ତାକୁ ଦର୍ଶନ କରିବେ ଏବଂ ତାପରେ ଯୋଉମାନେ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଠାକୁରଙ୍କର ମହାପ୍ରସାଦ ସେବନ କରିବେ, ତାପରେ ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଭଳି ଏକ ଚଳଚଞ୍ଚଳ ପୀଠ ଧବଳେଶ୍ୱର ପୀଠରେ ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ ଅଧିକ ସଂଖ୍ୟାରେ ବର୍ତ୍ତମାନ ଏଠି ଉପସ୍ଥିତ ଅଛନ୍ତି, ଯାହାକୁ ଦେଖିଲେ ଆମେ ନିଶ୍ଚୟ ଅନୁଭବ କରିପାରୁଛେ ବାବା ଧବଳେଶ୍ୱରଙ୍କର ନିଶ୍ଚୟ ଏକ ଆଧ୍ୟାତ୍ମିକ ଧାରଣା ରହିଛି, ଯାହାକୁ ନେଇ ବର୍ତ୍ତମାନ ଲୋକମାନେ ଏଠାରେ ଉପସ୍ଥିତ ରହୁଛନ୍ତି। ତେଣୁ ରାତ୍ର 11 ଘଣ୍ଟିକା ସମୟକୁ ଆମେ ଅପେକ୍ଷା କରିବା, ବାବାଙ୍କର ଯୋଉ ମହାଦୀପ ଉଠୁଛି, କିଭଳି ଭାବରେ ଉଠୁଛି, ଲୋକମାନେ ତାକୁ କିଭଳି ଭାବରେ ଦର୍ଶନ କରୁଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ।